4 ଜିଲ୍ଲାରେ 14 ଦିନ ଯାଏଁ ସାଲିସ ନାହିଁ। ମୁଖ୍ୟ ଶାସନ ସଚିବଙ୍କ ଉଚ୍ଚସ୍ତରୀୟ ସମୀକ୍ଷା କଲେ କଡ଼ାକଡ଼ି ଭାବରେ ଲକଡାଉନ ଲାଗୁ କରିବାକୁ ନିର୍ଦ୍ଦେଶ। ସଂକ୍ରମଣକୁ ରୋକି ଦେବାକୁ ଚାହୁଁଛନ୍ତି ସରକାର। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଜିଆରପି ଟିମ୍ର ମାରାଥନ ଜେରା। ପତ୍ନୀ ବିଦ୍ୟାଶ୍ରୀ ଓ ବାପା ମାଙ୍କୁ 3.5 ଘଣ୍ଟା ଧରି ପଚରା ଉଚରା। ପୂର୍ବରୁ ଦୁଇ ବନ୍ଧୁଙ୍କୁ ହୋଇଥିଲା ଜେରା। ଆରାଧ୍ୟାଙ୍କ ସହ ନାନାବତୀ ହସ୍ପିଟାଲରେ ଭର୍ତ୍ତି ହେଲେ ଐଶ୍ୱର୍ଯ୍ୟା। କରୋନା ଚିହ୍ନଟ ହେବା ପରେ ଘରେ ସଙ୍ଗରୋଧରେ ଥିଲେ ମା ଝିଅ। ଉଭୟଙ୍କଠାରେ ସାମାନ୍ୟ ଲକ୍ଷଣ। ଚିକିତ୍ସାଧୀନ ଅଛନ୍ତି ଅମିତାଭ ଅଭିଷେକ। ପାଠ୍ୟପୁସ୍ତକରେ ଏବେ ବି ବଦଳିନି କଳାହାଣ୍ଡି। ଦାରିଦ୍ର୍ୟ ଅନାହାରର ଭୂଖଣ୍ଡ ଭାବରେ ଚିତ୍ରଣ କଲା ଏନସିଆରଟି। ଉଠିଲା ପ୍ରତିବାଦର ସ୍ୱର। କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଇଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ସୋସିଆଲ ମିଡିଆରେ ଦୂତୀଙ୍କ ପୋଷ୍ଟ ପରେ ଥମୁନି ବିବାଦ। ସହାୟତାର ତାଲିକା ରଖିଲେ ରାଜ୍ୟ ସରକାର। ଦୂତି ଖପ୍ପା। ପ୍ରଶ୍ନ, ଚର୍ଚ୍ଚାରେ ରହିବାକୁ ଚାହାନ୍ତି କି ଦୂତି ଚାନ୍ଦ? ଟଙ୍କା ଅଭାବ କଥା କେତେ ସତ? ଅଙ୍ଗନବାଡି ଓ ଆଶାକର୍ମୀଙ୍କ ପାଇଁ ବଡ଼ ଘୋଷଣା। କରୋନା ଡ୍ୟୁଟିରେ ମୃତ୍ୟୁ ହେଲେ ପରିବାରକୁ ମିଳିବ ଭତ୍ତା। ଆଶାକର୍ମୀଙ୍କ ସମ୍ପର୍କୀୟଙ୍କୁ 5000, ଅଙ୍ଗନବାଡି କର୍ମୀଙ୍କ ସମ୍ପର୍କୀୟଙ୍କୁ ମିଳିବ 7500। ଏବଂ କରୋନାକୁ ମାତ୍ ଦେବା ପାଇଁ ଉଦ୍ୟମ ଜାରି। ହରିୟାଣା ପୁଣେରେ ଦେଶୀ କରୋନା ଟିକାର ମାନବ ଶରୀରରେ ପରୀକ୍ଷଣ ଆରମ୍ଭ। ଭାରତ ବାୟୋଟେକ୍ ପ୍ରସ୍ତୁତ କୋଭାକ୍ସିନ୍ର ବି ହେଲା ହ୍ୟୁମାନ୍ ଟ୍ରାଏଲ୍।